ଆଜି ପୂର୍ବାହ୍ନରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ରାଧାରାଣୀ ପଣ୍ଡାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଗତ କିଛି ଦିନ ହେଲା ଗଣମାଧ୍ୟମ ଓ ସାଧାରଣରେ ବିଜେପି ଟିକେଟ କାହାକୁ ମିଳିବ ସେ ନେଇ ଯେଉଁ କଳ୍ପନା ଜଳ୍ପନା ହେଉଥିଲା, ତାର ପରିସମାପ୍ତ ହୋଇଛି ରାଧାରାଣୀଙ୍କୁ ଟିକେଟ ମିଳିବା ସହ। ଶ୍ରୀମତୀ ରାଧାରାଣୀ ପଣ୍ଡା 1995ରୁ ଏଯାବତ୍ 7 ଥର ନିର୍ବାଚନ ଲଢ଼ିଥିବା ବେଳେ ବିଜୟର ସ୍ୱାଦ 2014 ମସିହାରେ ପାଇଥିଲେ ବିଜେଡ଼ିର ଅନୁପଙ୍କୁ ପରାସ୍ତ କରି। କିନ୍ତୁ 2019ରେ ପରାସ୍ତ ହୋଇଥିଲେ କିଶୋରଙ୍କଠାରୁ। ପ୍ରଥମ ନିର୍ବାଚନରେ ସେ ଜନତା ଦଳରୁ ଓ 1998 ଉପନିର୍ବାଚନରେ ସେ ବିଜୁ ଜନତା ଦଳ ବିଜେଡ଼ି ତରଫରୁ ପ୍ରାର୍ଥୀ ହୋଇଥିଲେ। 1995ରେ ସେ 23,858 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ଏବଂ 1998ରେ 27,954 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। 2000 ମସିହା ନିର୍ବାଚନରେ ରାଧାରାଣୀ ସ୍ୱାଧୀନ ପ୍ରାର୍ଥୀ ଭାବରେ 17,283 ଖଣ୍ଡ ଭୋଟ ପାଇ ରହିଥିଲେ ତୃତୀୟ ସ୍ଥାନରେ। 2014 ନିର୍ବାଚନରେ ରାଧାରାଣୀ ବିଜେପିର ପ୍ରାର୍ଥୀ ହୋଇ 50,736 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟୀ ହୋଇଥିଲେ। କିନ୍ତୁ 2019ରେ ବିଜେଡ଼ିର କିଶୋର ମହାନ୍ତିଙ୍କ ଠାରୁ 11,579 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ରାଧାରାଣୀ। ରାଧାରାଣୀ ପଣ୍ଡା ହେଉଛନ୍ତି 19 ଖଣ୍ଡ ମୌଜା ତୁଲୁଣ୍ଡା ଗ୍ରାମର ବୋହୂ। କେବଳ ସେତିକି ନୁହେଁ, ଜନନେତା ପ୍ରସନ୍ନ ପଣ୍ଡାଙ୍କ ବିୟୋଗ ପରେ ବ୍ରଜରାଜନଗରରେ 1998ରେ ହୋଇଥିବା ପ୍ରଥମ ଉପନିର୍ବାଚନ ଓ ଏବେ 2022ରେ କିଶୋର ମହାନ୍ତିଙ୍କ ବିୟୋଗ ପରେ ଦ୍ୱିତୀୟ ଥର ପାଇଁ ହେବାକୁ ଥିବା ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଏକମାତ୍ର ନେତ୍ରୀ। ସେ ମଧ୍ୟ ଏକମାତ୍ର ପ୍ରାର୍ଥୀ ଭାବରେ ସ୍ୱାଧୀନ, ଜନତା ଦଳ, ପରେ ବିଜୁ ଜନତା ଦଳ ଏବଂ ବିଜେପି ଆଦିରୁ ପ୍ରାର୍ଥୀ ହୋଇଥିବା ଏକମାତ୍ର ନେତ୍ରୀ। 90 ଦଶକ ପ୍ରାରମ୍ଭରୁ ସମ୍ବଲପୁରରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ରାଧାରାଣୀ ଏପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି ରାଜନୀତିରେ ଏବଂ ରାଜନୈତିକ ଜୀବନର ବହୁ ବିବିଧତା ମଧ୍ୟରେ ଗତି କରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ପୂର୍ବତନ ବିଧାୟକ ବ୍ରଜରାଜନଗର ମାନ୍ୟ ଶ୍ରୀ ରାଧାରାଣୀ ପଣ୍ଡା। ମାନ୍ୟ ପଣ୍ଡା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ମ୍ୟାଡାମ ଆଜ୍ଞା, ଆପଣ ଆଜି ଟିକେଟ ପାଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆପଣ ଏବେ ନିର୍ବାଚନ ମଇଦାନକୁ ଯିବେ, ଜନତାଙ୍କ ପାଖରେ କୋଉ ମୁଦ୍ଦା ରଖିବେ ଏବଂ କଣ କହିକି ଜନତାକୁ ଭୋଟ ମାଗିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିକି ମୋତେ ଟିକେଟ ଦେଇଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ହେଉଛି ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ। ସେ ସବୁବେଳେ ଭାରତ ସ୍ୱାଧୀନ ହେଲା ପରଠାରୁ ଅବହେଳିତ ହେଇକି ଆସିଛି। ସେଥିରେ କୋଲ୍ ଫିଲ୍ଡ ଅଛି, OPGC TRL ଥିବା ସତ୍ତ୍ୱେ ବେକାର ସମସ୍ୟା ବୃଦ୍ଧି ପାଇଛି। ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ବେକାର ସମସ୍ୟା କୁ ଚାକିରି ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ଲେଖିଥିବା ସତ୍ତ୍ୱେ ସେମାନେ ପ୍ରତାରଣା କରିଛନ୍ତି। ସେ ସମସ୍ୟା ସମସ୍ତଙ୍କ ମନରେ ବ୍ୟଥିତ କରିଛି। 2 ନମ୍ବର, ବ୍ରଜରାଜନଗର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟରେ ଲୋକମାନେ ବାରମ୍ବାର ବିସ୍ଥାପିତ ହେଇଛନ୍ତି, କୋଲ୍ ଇଣ୍ଡିଆରେ ବିସ୍ଥାପିତ ହେଇଛନ୍ତି, OPGCରେ ବିସ୍ଥାପିତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ହକ୍ ଅଧିକାର ମିଳିନାହିଁ। ଚାଷୀ, ଲଖନପୁର ବ୍ଲକ ଚାଷୀ ଅଞ୍ଚଳ, ଚାଷୀମାନଙ୍କ ପାଇଁ ମହାନଦୀର ଜଳ ବହି ଯାଉଥିଲେ ବି ଚାଷୀମାନଙ୍କର କ୍ଷେତକୁ ନା ପାଣିର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ନା ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଖାଲି ପ୍ରଚାର ପ୍ରସାର କରୁଛନ୍ତି ଯେ ନବୀନ ବାବୁ ଘରେ ଘରେ ପାଣିର ପିଇବା ଦେଇଛନ୍ତି। ସେଟା ଟୋଟାଲି ମିଛ କଥା। ସେଟା ଭାରତର ପ୍ରଧାନମନ୍ତ୍ରୀ କୋଇଲା ଖଦାନର ଯେଉଁ ରୟାଲ୍ଟି ଯାଉଥିଲା ତାକୁ ସେ ବନ୍ଦ କରିବାରୁ DMF fund ହେଲା। ସେଇ ଫଣ୍ଡରୁ ମହାନଦୀ ଏବଂ ଇବ୍ ନଦୀରୁ ଦୁଇଟା ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ମୁଁ ବିଧାୟକ ଥିଲାବେଳେ କରାଯାଇଥିଲା ମୋର ପ୍ରପୋଜାଲରେ। ଏବଂ ବ୍ରଜରାଜନଗରରେ ଶ୍ରମିକମାନଙ୍କର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ ବି ଗାଁ ଗାଁରେ ରାସ୍ତା ନଥିଲା। ମୁଁ ବିଧାୟିକା ହେବା ପରେ ଗାଁ ଗାଁରେ ଲାଇନର ବ୍ୟବସ୍ଥା ହେଲା, ରାସ୍ତାଘାଟର ବ୍ୟବସ୍ଥା ହେଇଥିଲା। ତ ସମସ୍ୟା ଆଉ ଦୁଇଟା ସମସ୍ୟା ଅଛି ଯୋଉଟାକି ବିଜେଡି ର ପ୍ରାୟୋଜିତ ସମସ୍ୟା, ତାଙ୍କ ଦ୍ୱାରା ହିଁ ହେଇଛି। ଗୋଟେ ହେଉଛି ଝାରସୁଗୁଡ଼ା ଜିଲ୍ଲା ଶିଳ୍ପାଞ୍ଚଳ। ଝାରସୁଗୁଡ଼ା ଶିଳ୍ପାଞ୍ଚଳରୁ ଯେଉଁ ସବୁ ବର୍ଜ୍ୟବସ୍ତୁ ବାହାରୁଛି, ବିଜୁ ଜନତା ଦଳର ନେତାମାନେ ବ୍ରଜରାଜନଗରକୁ ଡଷ୍ଟବିନ୍ ଭଳିଆ ୟୁଜ୍ କରୁଛନ୍ତି ଏବଂ ସମସ୍ତ ଆଶ ନେଇକି ଠିକା ହିସାବରେ ନେଇକି ସେମାନେ ବ୍ରଜରାଜନଗର ନିର୍ବାଚନରେ ମଣ୍ଡଳୀର ଜମିରେ ଡମ୍ପିଂ କରୁଥିବାରୁ ବାୟୁ ଏବଂ ପାଣି ପ୍ରଦୂଷିତ ହେଉଛି, ଲୋକମାନେ ପଲ୍ୟୁସନରେ ଅତିଷ୍ଠ ହେଇପଡ଼ିଛନ୍ତି। ଏଇଟା ଗୋଟେ ମେନ୍ ମୁଦ୍ଦା। ଏବଂ ଏହି ବ୍ରଜରାଜନଗରରେ ନିଜେ ନବ ଦାସ ମନ୍ତ୍ରୀଙ୍କର ପୁଅଙ୍କ ନାମରେ ବର୍ଜ୍ୟବସ୍ତୁ ର ବ୍ୟବସ୍ଥା କରିବା ପାଇଁ, ପକେଇବା ପାଇଁ ରାମକି କମ୍ପାନୀର ଜନଶୁଣାଣି ବାରମ୍ବାର କରାଯିବାର ବ୍ୟବସ୍ଥା କରାଯାଉଛି। ଏହା ଉପରେ ଲୋକଙ୍କର ଅସନ୍ତୋଷ ପ୍ରକାଶ ପାଇଛି। 2 ନମ୍ବର ହେଲା ଯେ ଏତେ ତ୍ରିପଣ୍ଡ ଖରାରେ ଲୋକମାନେ ଡହଳ ବିକଳ ହେଉଥିଲା ବେଳେ ଟାଟା କମ୍ପାନୀକୁ ଟେକି ଦେଇଛନ୍ତି ରାଜ୍ୟ ସରକାର ଏବଂ ଅଘୋଷିତ ବିଦ୍ୟୁତ, ଘଣ୍ଟା ଘଣ୍ଟା ଧରି ଗାଁ ଗହଳିରେ ବିଦ୍ୟୁତ ରହୁନଥିବାରୁ ରୋଗୀମାନେ, ଛୋଟ ଛୋଟ ଛୁଆମାନେ, ଗର୍ଭବତୀ ମହିଳା ଏବଂ ବୟସ୍କ ମା ବାପାମାନେ ଯୋଉ ହଇରାଣ ହେଉଛନ୍ତି, ସେଗୁଡ଼ିକ ମୁଦ୍ଦା ହେବ। ସ୍ଥାନୀୟ ବିଭିନ୍ନ ମୁଦ୍ଦା ଅଛି, ମତ୍ସ୍ୟଜୀବୀମାନଙ୍କ ମୁଦ୍ଦା ଅଛି, ମହିଳାମାନଙ୍କ ମୁଦ୍ଦା ଅଛି, କୋର୍ଟ ଏବଂ ଥାନାରେ ଲୋକଙ୍କୁ ନ୍ୟାୟ ନ ମିଳୁଥିବାର ମୁଦ୍ଦା ଅଛି ବହୁତ। ଏବଂ ବିଜୁ ଜନତା ଦଳ ଗାଁ ଗାଁରେ ଯେପରି ଭାବରେ ଗୁଣ୍ଡା ରାଜ କରୁଛନ୍ତି, ପାଇଖାନା ଦୁର୍ନୀତି ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଠିକ ଲୋକ ଘର ପାଇ ନାହାନ୍ତି, ଯେ ପାଇବା ଯୋଗ୍ୟ ବ୍ୟକ୍ତିକୁ ଉପେକ୍ଷା କରାଯାଇଛି ଏବଂ ବିଭିନ୍ନ ସମସ୍ୟା ହେଇଛି। ଲୋକମାନଙ୍କୁ କାଳିଆ ଯୋଜନା ଯିଏ ନ ପାଇବା କଥା ପାଇଛି, ଯୋ ପାଇବା କଥା ପାଇନି, ସବୁ ପ୍ରକାର କଥା ଟିକିନିକି କେନ୍ଦ୍ର ସରକାର ଯୋଜନାକୁ କପି ପେଷ୍ଟ କରାଯାଇଛି ଏବଂ ଲୋକଙ୍କ ଠାରୁ ବିଭିନ୍ନ ଶ୍ରମ କାର୍ଡ କରେଇବା ପାଇଁ ଅର୍ଥ ଠକେଇକରି ନିଆଯାଇଛି। ସବୁ ବହୁତ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ମୁଁ କୌଣସି ସମସ୍ୟାକୁ ଆଧାର କରି ରାଜନୀତି ଲଢ଼ୁନାହିଁ। ମୁଁ ଲୋକଙ୍କ ସାଙ୍ଗରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ମୋର ଘର, ଲଖନପୁର ବ୍ଲକର ମୁଁ ବୋହୂ। ତେଣୁ ଲୋକ ମୋ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ସମସ୍ୟା ନିଶ୍ଚିତ ଭାବରେ ମୁଁ ସମାଧାନ କରିବା ପାଇଁ ଆପ୍ରାଣ ଚେଷ୍ଟା କରେ। ମୋର ଆଶା ବିଶ୍ୱାସ ବ୍ରଜରାଜନଗର ବାସୀ ନିଜର ମା ମାଟି ପାଇଁ ସମର୍ପିତ, ସେମାନେ ନିଜ ସ୍ୱାଭିମାନୀ ଭୋଟର ମାନେ। ସେମାନେ ଦେଖନ୍ତୁ, ଗତ ପୌର ନିର୍ବାଚନରେ, ବେଲପାହାଡ଼ ପୌର ନିର୍ବାଚନରେ ଅଜସ୍ର ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କଲେ, କିନ୍ତୁ ସେମାନେ ତାକୁ ଭୋଟ ଦେଲେ ନାହିଁ। ବିଜୁ ଜନତା ଦଳର ଏଇଟା ଶେଷ ସମୟ, ଲୋକ ଜାଣି ସାରିଲେଣି। 22 ବର୍ଷ ହେଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ପଡ଼ିଛି। 19 ଖଣ୍ଡ ମୌଜାରେ ଗୋଟେ ଶିକ୍ଷାର ବିକାଶ ପାଇଁ, ହ୍ୟାଲୋ।
ଆଜ୍ଞା, ଶୁଣୁଛି।
ହଁ, ଦୀର୍ଘ ଦିନ ହେଲା ଦାବି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ କଲେଜ ହେଇପାରିଲା ନାହିଁ। ଗତ ଥର ବିଧାୟକ 2 ମାସ ଭିତରେ କଲେଜ କରେଇଦେବାର ପ୍ରତିଶ୍ରୁତି ଦେଇ ଭୋଟ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଲୋକଙ୍କ ମନରେ ବହୁତ ଦୁଃଖ ଅଛି, କ୍ଷୋଭ ଅଛି। ତେଣୁ ବିଜୁ ଜନତା ଦଳକୁ କେବେ ବି ବ୍ରଜରାଜନଗରବାସୀ ଆପଣେଇବେନି, ତାକୁ ପ୍ରତ୍ୟାଖ୍ୟାନ କରିବେ।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ ଥିଲା, ଆଉ ଦିଟା ପ୍ରଶ୍ନ ଅଛି। ପ୍ରଥମେ ଆପଣଙ୍କ ବିରୋଧୀଙ୍କ ପାଇଁ, ଆପଣ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି, ଆପଣଙ୍କ ପାଇଁ ରାଜନୀତି ନୂଆ ନୁହଁ। ତ ଆପଣଙ୍କର ବିରୋଧୀ ମାନେ ଏବେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ମାନେ ଆପଣଙ୍କ ବିପକ୍ଷରେ ଅଛନ୍ତି। ପୂର୍ବତନ ବାଚସ୍ପତି କିଶୋର ପଟେଲ କଂଗ୍ରେସରୁ ଫାଇଟ୍ କରିବେ କହିକି ଜଣା ପଡିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଝିଅ ତଥା କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ମଇଦାନରେ ଆସିବେ ବୋଲିକି ବିଜୁ ଜନତା ଦଳ ପକ୍ଷରୁ ଟିକେଟ ଫାଇନାଲ ହେଲେ ସେ ଏ ଦି ଜଣଙ୍କର ନାଁ ଆସୁଛି। ତ ଏମାନଙ୍କର ଭଳି ଶକ୍ତିଶାଳୀ ନେତୃତ୍ୱ ମାନଙ୍କ ସାମ୍ନାରେ କିଛି ଫରକ ପଡିପାରେ କି?
ଦେଖନ୍ତୁ, ମୁଁ ଆଗରୁ କହିସାରିଛି, ବ୍ରଜରାଜନଗରବାସୀ ବହୁତ ବହୁତ ସ୍ୱାଭିମାନୀ ଭୋଟର। ତ ସେମାନେ ଆପଣ ଯୋଉ କହୁଛନ୍ତି ଶକ୍ତିଶାଳୀ କହୁଛନ୍ତି, ଆଜି ଆପଣ ନାଁ ଧରିକି କହିଲେ, ଫାଷ୍ଟ ତ ସେମାନେ ବ୍ରଜରାଜନଗରର ଜନସାଧାରଣ ନୁହନ୍ତି, ବାହାରିଆ ଲୋକ। ଏବଂ କ'ଣ କରିଛନ୍ତି? ଯଦି ରାଜ୍ୟରେ କଂଗ୍ରେସ ଥିଲା, କେନ୍ଦ୍ରରେ କଂଗ୍ରେସ ଥିଲା, କଂଗ୍ରେସ ସମୟରେ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଲା, ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ କିଶୋର ପଟେଲ ମହୋଦୟ। ଆଜି ସେ ଏତେ ଥିଲା ସତ୍ତ୍ୱେ ବି ବ୍ରଜରାଜନଗର ପାଇଁ କ'ଣ କରିଛନ୍ତି ଆଖି ଦୃଶିଆ? ଦ୍ୱିତୀୟ କଥା ହେଲା, ନବ ଦାସ ଝାରସୁଗୁଡ଼ାର ବିଧାୟକ ଏବଂ ମନ୍ତ୍ରୀ ହେଇଛନ୍ତି, ସେ ବ୍ରଜରାଜନଗର ପାଇଁ କ'ଣ କରିଛନ୍ତି? ଆଜି ହସ୍ପିଟାଲରେ ଡକ୍ଟର ନାହାନ୍ତି, ସେ ଝାରସୁଗୁଡ଼ା ପାଇଁ କରିଥାଇ ପାରନ୍ତି, ବ୍ରଜରାଜନଗର ପାଇଁ କ'ଣ କରିଛନ୍ତି? ଯେ ତାଙ୍କ ଝିଅ କ'ଣ କରିଛି ବ୍ରଜରାଜନଗର ପାଇଁ? ଛୋଟିଆ ଝିଅଟେ ସେ ଆଜି ବାପା ପରେ ଝିଅ, ଗୋଟିଏ ନିର୍ବାଚନ ଗୋଟିଏ ଜିଲ୍ଲାରେ ବାପ ରାଜନୀତି, ଝିଅ ରାଜନୀତି, ବାପ ବେଟିକା ରାଜନୀତି ନେଇ ଚଲେଗା। 2 ନମ୍ବରରେ ଆପଣ କହୁଛନ୍ତି ଦିବାଙ୍ଗତ ନେତା କିଶୋର ବାବୁଙ୍କର ଧର୍ମପତ୍ନୀ କଥା। ଆଜି କିଶୋର ବାବୁ ଝାରସୁଗୁଡ଼ାର ବିଧାୟକ, ତାଙ୍କୁ ଜୋର ଜବରଦସ୍ତି ବ୍ରଜରାଜନଗରରେ ଠେଲି ଦିଆଗଲା ଏଇ ନବ ଦାସଙ୍କ ପାଇଁ। ତ ଆଜି ସେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଛିଡ଼ା ହେଲେ ଏବଂ ଯାହା ବି ହଉ ସେ ଜିତିଲେ। ଜିତିଲା 3 ବର୍ଷରେ 2 ବର୍ଷ କୋଭିଡ ହେଲା। କୋଭିଡରେ ସେ ଲୋକ ସମ୍ପର୍କ ବିଲକୁଲ ରଖିନାହାନ୍ତି ଏବଂ ଯେହେତୁ କିଛି ଆଖି ଦୃଶିଆ କାମ ବି କରିନାହାନ୍ତି। ସେ ଝାରସୁଗୁଡ଼ାର ବିଧାୟକ ଥିଲେ, ରାଜ୍ୟସଭା MP ଥିଲେ ଏବଂ ସ୍ପିକର ଥିଲେ, ଚିଫ୍ ହ୍ୱିପ୍ ଥିଲେ। ବ୍ରଜରାଜନଗର ପାଇଁ କ'ଣ କରିଛନ୍ତି? ଝାରସୁଗୁଡ଼ା ପାଇଁ କରିଥାନ୍ତି। ଝାରସୁଗୁଡ଼ାରେ ତାଙ୍କର ସହାନୁଭୂତି ଅଛି, କିନ୍ତୁ ବ୍ରଜରାଜନଗର ପାଇଁ ତ କିଛି ଏମିତି ଜନସାଧାରଣଙ୍କ ମଧ୍ୟରେ କିଛି ପ୍ରଶ୍ନ ଉଠିନି। ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଥାଇପାରେ, କିନ୍ତୁ ଜନସାଧାରଣଙ୍କ ଭିତରେ କିଛି ସହାନୁଭୂତି ନାହିଁ।
ମ୍ୟାଡ଼ାମ, ମୋର ଅନ୍ତିମ ପ୍ରଶ୍ନ ହେବ ଆପଣଙ୍କ ପାଇଁ। ଏବେ ଆପଣଙ୍କର ଦଳରେ ମାନେ ଟିକେଟ ମିଳିବା ପୂର୍ବରୁ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, ଆପଣଙ୍କୁ ଦଳ ଟିକେଟ ଫାଇନାଲ କରିଛି, ଦଳ ଭିତରେ କନ୍ଦଳ ରହିବନି?
ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ପାର୍ଟି, ଦଳରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଥାଏ। ତାପରେ ବିଗତ ଦିନରେ ମୋର ଦେହ ବି ଅସୁସ୍ଥ ଥିଲା, ମୁଁ ବି ଦଳ ପାଇଁ ଟିକେଟ ମାଗିନଥିଲି କି କୌଣସି ଲବି ମଧ୍ୟ କରିନଥିଲି। କିନ୍ତୁ ଯେହେତୁ ବାଇ ଇଲେକ୍ସନ, ଦଳ ନିଷ୍ପତ୍ତି ନେଲା, ସମସ୍ତେ ଆପ୍ଲାଏ କରିଥିଲେ, ଦଳ ନିଷ୍ପତ୍ତି ନେଲା ଯେ ଯେହେତୁ ବାଇ ଇଲେକ୍ସନ ଆଉ ତାଙ୍କର ପର୍ଯ୍ୟବେକ୍ଷକ ମାନେ ଆସିଥିଲେ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କଲେ। ମୁଁ କାହାକୁ ବି କହିନି ମୋ ବିଷୟରେ କହିବ। ସେମାନେ ନିଜ ନିଜ ମତ ପରିବେଷଣ କଲେ, ଜନସାଧାରଣଙ୍କ ମତ ନେଲେ, ସବୁ DIV report, intelligence report collection କରାଗଲା ଏବଂ ସେଇ ଆଧାରରେ ସେମାନେ ମୋତେ ଟିକେଟ ଘୋଷଣା କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣ ଯେଉଁ କହୁଛନ୍ତି ଦଳ କନ୍ଦଳ, ଦଳ ଏଇ ନିର୍ବାଚନ ମୁଁ ଲଢ଼ୁନାହିଁ, ଏଟା ଦଳ ହିଁ ଲଢ଼ୁଛି, ପଦ୍ମ ଚିହ୍ନ ଲଢ଼ୁଛି। ତ ଯଦି ପଦ୍ମ ଚିହ୍ନର ସେମାନେ ସଦସ୍ୟ, ଭାରତୀୟ ଜନତା ପାର୍ଟିର ସଦସ୍ୟ, ନିଶ୍ଚିତ ଭାବରେ ପଦ୍ମ ଚିହ୍ନରେ ଆମର ବରିଷ୍ଠ ନେତୃମଣ୍ଡଳୀ ଆସିବେ। ମୁଁ ମଧ୍ୟ ଆଲୋଚନା କରିବି, ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ। ଜନତା ଯେତେବେଳେ ଆପଣଙ୍କର ଏ ବାର୍ତ୍ତା ଶୁଣିବେ ଏବଂ ମତଦାନ କେନ୍ଦ୍ରକୁ ମତଦାନ ଦେବାକୁ ଯିବେ, ସେତେବେଳେ ଆପଣଙ୍କ ଉଦ୍ଦେଶ୍ୟରେ ଭୋଟ ଦେଲା ବେଳେ ଚିନ୍ତା କରିବେ। ନମସ୍କାର।
ଧନ୍ୟବାଦ, thank you.